ସାରା ବିଶ୍ୱ ଏବେ ଆତଙ୍କିତ ଭିତରେ ରହିଥିବା କରୋନା ଭାଇରସ ଉପରେ ଯଦି ଆମେ ଆଲୋଚନା କରିବା, ଯେତେ ସଚେତନ କରୁଛନ୍ତି ପ୍ରଶାସନ, ଲୋକେ କିନ୍ତୁ ବୁଝିବା ପାଇଁ ନାରାଜ ଥିବା ଜଣାପଡ଼ିଛି। ଯଦି କହିବା ପୁରୀ ଜିଲ୍ଲା ପିପିଲି କଥା ଯଦି କହିବା, ପିପିଲିର ପ୍ରସିଦ୍ଧ ହାଟ ଏବେ ଅଲଗା ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଲୋକମାନଙ୍କର କଥା ଯଦି ଆମେ କହିବା ତାହେଲେ କିଭଳି ଭାବରେ ରହୁଛି ଆପଣ ଦେଖିପାରୁଥିବେ। ଲୋକ ଏବେ ମଧ୍ୟ ନିଜ ନିଜର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚକ ନେଇଛନ୍ତି। ଯେଉଁଟା ଗତିବିଧି ଅଛି, ଯେଉଁଟା ନିୟମ ଅଛି, ତାକୁ ମାନିବା ପାଇଁ ନାରାଜ ରହିଥିବା ବେଳେ ଲୋକଙ୍କ କିନ୍ତୁ ଗହଳିର ପ୍ରଶ୍ନ, ଯେଉଁ ହିସାବରେ ଗହଳି ହେବା କଥା ତାଠୁ ଯଥେଷ୍ଟ ଗହଳି ରହିଛି। ଯେଉଁ ନିୟମ ରହିଛି ପ୍ରଶାସନ ତରଫରୁ ଯଦି ଆମେ କହିବା, ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି, ସେ ସ୍କ୍ୱାଡ୍ଙ୍କ ଗଠନ ତରଫରୁ ନାକେଦମ ସରିଲାଣି, ଲୋକମାନଙ୍କୁ ବୁଝାସୁଝା ଚାଲିଛି କିଭଳି ଭାବରେ ଯେଉଁ ସ୍ଥାନାନ୍ତରିତ କରାଯାଏ, ଯେତିକି ନିୟମ ରହିଛି, ଯେତିକି ଡିଷ୍ଟାନ୍ସ ରହିଛି, ସେଇଟା ମାନିବା ଆବଶ୍ୟକ, ଯାହା ଆମର ନିୟମ ଭିତରେ ରହୁଛି। କିନ୍ତୁ ଲୋକେ ସଚେତନ ନାହାନ୍ତି ବୋଲି ଯାହା ସ୍ପଷ୍ଟ ବାରି ହେଉଛି। ମୋ ସହିତ ରହିଛନ୍ତି ସ୍କ୍ୱାଡ୍ ଟିମ୍ର ଜଣେ ସଦସ୍ୟ ରହିଛନ୍ତି। ସରକାରୀ ଲେବୁଲରେ ତାଙ୍କର ଆନୁଷଙ୍ଗିକର କଥା ରହିଛି ଲୋକମାନଙ୍କୁ ସଚେତନ କରାଇବା ଏବଂ ବାରମ୍ବାର ଏ ସ୍ଥାନକୁ ଆସିକରି ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୋଲିସ ସହିତ ମଧ୍ୟ। କ'ଣ ରହିଛି ଆଜ୍ଞା, ଲୋକମାନେ କେତେ ସଚେତନ ରହିଛନ୍ତି, କ'ଣ ରହିଛି ପ୍ରଶାସନ ତରଫରୁ ଆପଣଙ୍କର ବ୍ୟବସ୍ଥା?
ଆମର ତ ପିପିଲି ଏନ୍ଏସି ତରଫରୁ ଆମେ ପାଣିର ବ୍ୟବସ୍ଥା କରେଇଛୁ, ଆଉ ଲୋକଙ୍କୁ ଆମ ହାଟରୁ ଆଣିକି ପଦା ପଡ଼ିଆରେ ହାଟକୁ ସ୍ଥାନାନ୍ତର ବି ମଧ୍ୟ କରେଇଛୁ। କିନ୍ତୁ ଲୋକ ସଚେତନ ନୁହନ୍ତି ଆଜ୍ଞା। ଲୋକ ଯେତେ ବୁଝେଇଲେ ମଧ୍ୟ ଭୋର 5ଟାରୁ ଆସି ଆଜି ସନ୍ଧ୍ୟା ହେଲାଣି, 5ଟା ମଧ୍ୟ ହେଲାଣି, ଲୋକ ସଚେତନ ହେବା ପାଇଁ କୌଣସି ଇଏ ନାହିଁ। ଯେତେ ମନା କଲେ ମଧ୍ୟ ଲୋକ ଚଢ଼ିକିରି ମଧ୍ୟ ପରିବା ନେଉଛନ୍ତି, କହିଲେ ବୁଝୁନାହାନ୍ତି, ରୋଗ ବିଷୟରେ ଜାଣୁନାହାନ୍ତି। ଆଜି ବିଶ୍ୱବ୍ୟାପୀରେ ପୁରା କରୋନା ଭାଇରସ୍ ପୁରା ସବୁଆଡ଼େ ମାତିଗଲାଣି, କିନ୍ତୁ ଲୋକ ସଚେତନ ହେଉନାହାନ୍ତି। କାହିଁକିନା କହୁଛନ୍ତି ଆମର କିଛି ହେବନି କି ଆମେ କିଛି ଜାଣିନୁ।
ଗୋଟିଏ କଥା, ଲୋକ ସଚେତନ ଯେଉଁ ପର୍ଯ୍ୟନ୍ତ ନ ହୋଇଛନ୍ତି ନିଶ୍ଚିତ ଭାବରେ ଆର ସଂଶୋଧନର ରାସ୍ତା ଆମେ ପାଇପାରିବା ନାହିଁ। ଯଦି ଦ୍ୱିତୀୟ କଥା ଆମେ କହିବା, ପ୍ରଶାସନ ନାକେଦମ ରହିଛି, ନିଶ୍ଚିତ ଭାବରେ ପ୍ରଶାସନର ତାଗିଦ ରହୁଛି, ପ୍ରଶାସନର ଅନୁରୋଧ ରହୁଛି ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, ଏଭଳି ଯେଉଁ ମହାମାରୀ ବ୍ୟାପିବାରୁ ଆମେ କିଭଳି ଭାବରେ ନିବୃତ୍ତ ରହିବା। ନିଶ୍ଚିତ ଭାବରେ ଦେଖୁଥିବେ ଲୋକଙ୍କର ଗହଳି ଏବେ ମଧ୍ୟ ଚାଲି ରହିଛି ଏବଂ ଯାହା କହୁଥିଲେ ସରକାରୀ ସ୍ତରରୁ ଆସିଥିବା ଲୋକଙ୍କୁ ଏଠି ସଂଶୋଧନ କରିବା ପାଇଁ, ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଆସିଥିଲେ, କିନ୍ତୁ ଗୋଟିଏ ଶବ୍ଦରେ ସେ ଯାହା କହୁଛନ୍ତି, ଲୋକମାନେ ପ୍ରଶାସନିକ ଅଧିକାରୀମାନଙ୍କର କୌଣସି କଥା ମାନୁନାହାନ୍ତି, ନା ପୋଲିସର ନା ଯିଏ ଅଛନ୍ତି ଏ ଦାୟିତ୍ୱରେ ଅଛନ୍ତି, ହାଟକୁ କିଭଳି ଭାବରେ ନିପୁଣ ରୂପେ ବ୍ୟବଧାନ ସହିତ ଲୋକମାନେ ସୁଚାରୁ ରୂପେ ନେଇପାରିବେ ତାଙ୍କ କଥା ମଧ୍ୟ ମାନୁନାହାନ୍ତି। ମୋ ସହିତ କିଛି ପୋଲିସ କର୍ମୀ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପଦକ୍ଷେପ, ଲୋକମାନେ କାହିଁକି ମାନୁନାହାନ୍ତି, ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କାହିଁକି ହଉନି? ଆଜ୍ଞା, କାହିଁକି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି? ଯାହା ସରକାରଙ୍କର ନୀତି
ଆଜ୍ଞା, ଡିଷ୍ଟାନ୍ସ ମାନୁଛନ୍ତି।
କୋଉଠି ମାନୁଛନ୍ତି?
ଏ ଆଗୁଆ ଆସି ଯାଇଛନ୍ତି ଆଜ୍ଞା, ମାନିଗଲାଣି, ସମସ୍ତେ ଯାଉଛନ୍ତି, ମାନିଛନ୍ତି, ପାଖରେ ଅଛନ୍ତି ସାର୍। ସେ ବାହାରେ ଲୋକ ଛିଡ଼ା ହେଇଛନ୍ତି ବାହାରେ ଆଜ୍ଞା।
ଆପଣଙ୍କ ତରଫରୁ କ'ଣ କହୁଛନ୍ତି ଆପଣ?
ଆମେ ଯାଇ ଜଣ ଜଣକି ନେଉଛନ୍ତି ଆଜ୍ଞା।
ଯାହା କିନ୍ତୁ କେହି କଥା, ଯାହା ସରକାରଙ୍କର ନିୟମ ରହିଛି କେହି ନା ମାନିବା ପାଇଁ ମଧ୍ୟ ଅଛନ୍ତି। କିନ୍ତୁ ଯଦି କହିବା, ଯାହା କିଛି ସମୟ ପୂର୍ବରୁ କହୁଥିବେ, ଯାହା ପ୍ରଶାସନର ନିଘା ରହିଥିଲା, ଯାହା ପ୍ରଶାସନ ଅଧିକାରୀମାନଙ୍କର ତତ୍ପରତା ଥିଲା, କିନ୍ତୁ ପୋଲିସ ପ୍ରଶାସନ ଥିବା ସତ୍ତ୍ୱେ, ତହସିଲର ଯିଏ ଦାୟିତ୍ୱରେ ଥିବେ ତାଙ୍କ ଥିବା ସତ୍ତ୍ୱେ କେହି କିନ୍ତୁ ନ ମାନିବା ପାଇଁକା ରହିଛନ୍ତି। କିନ୍ତୁ ଆମେ ସିଧାସଳଖ ଯଦି କହିବା, ଯେଉଁମାନେ କହୁଥିଲେ ସାଧାରଣ ସ୍ତରରେ ଜନତା, ଏବଂ ଆଉ ଏକ ପ୍ରକାର କଥା ଯେଉଁଟା ବାସ୍ତବ କଥା, ଯଦି ପ୍ରକୃତ ଯେଉଁ ଇଏ ହେଉଛି ଏ ହାଟ, ଏଇ ଲୋକମାନଙ୍କର ହାଟ ଯେଉଁମାନେ ଗ୍ରାମାଞ୍ଚଳରୁ ନିଜର ଚାଷ ଜମିକି ଆଣି ଏଠି ବିକ୍ରି କରନ୍ତି ଏବଂ ନିଜର ପରିବାର ଗୁଜାରଣ କରନ୍ତି। ଯଦି ପ୍ରଶାସନ ତା ପୂର୍ବରୁ ତତ୍ପରତା ଦେଖେଇଥାନ୍ତା, ଇଏ ଚାଷୀ ଭାଇମାନଙ୍କ ପାଇଁ କିଛି ପୂର୍ବରୁ କାର୍ଯ୍ୟାନୁଷ୍ଠାନ କରିଦିଆଯାଇଥାନ୍ତା, ତାଜା ପରିବା ରଖିବା ପାଇଁ ଯଦି ବିଧି ବ୍ୟବସ୍ଥା କରିଦିଆଯାଇଥାନ୍ତା, ବୋଧହୁଏ ଆଜି ଏଭଳି ଲୋକ ଗହଳି ହୋଇନଥାନ୍ତେ। ଏବଂ ଯେଉଁ ଚାଷୀମାନଙ୍କର ଯଦି ଆଜି ଠିକ୍ ସମୟରେ ଇଏ ସ୍ଥାନରେ ନିଜର ପରିବାକୁ ଏଠି ବିକ୍ରୟ ନ କରୁଛନ୍ତି, ତାହେଲେ ଆସନ୍ତାକାଲି ହୁଏତ ଏ ପରିବା ନଷ୍ଟ ହେଇଯିବ। ମୋଟାମୋଟି ଭାବରେ କହିବା କଥା, ନିଶ୍ଚିତ ଭାବରେ ପ୍ରଶାସନ ଅଧିକାରୀମାନଙ୍କର ନିଶ୍ଚିତ ତ ତ୍ରୁଟି ରହୁଛି। ଦ୍ୱିତୀୟ କଥା, ଚାଷୀମାନଙ୍କର ସମସ୍ୟା ଯଦି କହିବା, ଇଏ ହାଟ କେବଳ ଖାଉଟିମାନେ ତ କିଣୁଛନ୍ତି ସତ, ଗ୍ରାମାଞ୍ଚଳ ଏବଂ ଆଖପାଖ ଅଞ୍ଚଳରୁ ଯେଉଁମାନେ ପରିବା ଚାଷ କରୁଛନ୍ତି ସେମାନେ ଯେତେବେଳେ ଏହା ଉପରେ ନିର୍ଭର କରନ୍ତି, ତାଙ୍କ ପରିବାର ଗୁଜାରଣ ମଧ୍ୟ କରନ୍ତି, ଯଦି ତାଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ତାଙ୍କ ପାଇଁ କୌଣସି ପ୍ରକ୍ରିୟା, କୌଣସି ପ୍ରଶାସନିକ ଅଧିକାରୀ କୌଣସି କିଛି ସ୍ଥିର ନ କରିଛନ୍ତି, ତେଣୁ ପରିବା ନଷ୍ଟ ହେବା ପୂର୍ବରୁ ସେ ବାଧ୍ୟ ହେଉଛନ୍ତି କିଭଳି ଭାବରେ ଲୋକମାନଙ୍କୁ ଇଏ କରିବା ପାଇଁ। କିନ୍ତୁ ଦ୍ୱିତୀୟ କଥା ଆମେ କହିବା, ପୋଲିସର ତତ୍ପରତା ଯଦି କହିବା, କାହିଁକି ମାନୁନାହାନ୍ତି, କେଉଁଥିପାଇଁ ମାନୁନାହାନ୍ତି ଆମେ କହିବା। କିନ୍ତୁ ଦ୍ୱିତୀୟ କଥା କହିବା, ଯେଉଁ ରହିଛି ଗୋଟେ ଗାଇଡ଼ଲାଇନ୍ ଅଛି, 3 ମିଟର ଡିଷ୍ଟାନ୍ସ ସହିତ ବିକ୍ରି କରିବେ ପରିବା, ଏବଂ ଦ୍ୱିତୀୟ କଥା ତା ସହିତ ଯେତିକି ରହିଛି ଆମର ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ଲୋକମାନଙ୍କୁ କିଭଳି, ଆଜ୍ଞା କ'ଣ କହିବେ, ଯଦି ପରିବା ଯେଉଁ ହିସାବରେ ନିଆଯାଉଛି, ଲୋକମାନଙ୍କର ସଚେତନ କରାଯାଇଛି, ଗୋଟେ ଗାଇଡ଼ଲାଇନ୍ ଅଛି, ଏ ଗାଇଡ଼ଲାଇନ୍ କି କିଏ ମାନୁଛନ୍ତି କି ଏଠି?
ଗାଇଡ଼ଲାଇନ୍କୁ ମାନୁନାହାନ୍ତି ବହୁତ।
କାହିଁକିନା ଯେଉଁ ପରିବା ବିକାଳି ବିକୁଛନ୍ତି, ସେ ଟିକେ କହିବା ଦରକାର ସମସ୍ତଙ୍କୁ ଯେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର। ସେ ପଇସା ଲୋଭରେ ତାଙ୍କର ବେପାର ଚଲେଇଛନ୍ତି। ସେଥିପାଇଁ ସେ ଟିକେ ସଚେତନତା କରିବା ଲୋକଙ୍କ ଦରକାର ଯେ ଗାଇଡ଼ଲାଇନ୍ ଟିକେ ମାନନ୍ତୁ।
ସେ ଗୋଟିଏ କଥା, ଜନସାଧାରଣଙ୍କର ସଚେତନତା ନିତାନ୍ତ ଆବଶ୍ୟକ ରହିଛି। ପ୍ରଶାସନ ଅଧିକାରୀମାନେ ନିଶ୍ଚିତ ତାଙ୍କର ଯାହା ପ୍ରଚେଷ୍ଟା ଜାରି ରଖିଛନ୍ତି ମଧ୍ୟ। ଆମ ସହିତ ଯିଏ ଅଛନ୍ତି ପୋଲିସ ବିଭାଗର, ଆଜ୍ଞା, ଲୋକମାନେ କାହିଁ ମାନୁନାହାନ୍ତି? କୌଣସି ପ୍ରକାର ଲୋକ କାହିଁ ମାନୁନାହାନ୍ତି?
ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେତେ ଦୂର ହେଉଛି। ଆଉ
ପୋଲିସ ଉପସ୍ଥିତିରେ ଲୋକଙ୍କର ଯୋଉ ଗାଇଡଲାଇନ ଅଛି ତାକୁ କାହିଁକି ମାନୁନାହାନ୍ତି?
ସେ ସଚେତନ ହେବା ଲୋକଙ୍କର କର୍ତ୍ତବ୍ୟ। ଆମେ ଯେତେ କହି ଲୋକ ମାନୁଛନ୍ତି, କିନ୍ତୁ ଫିର ବି କେତେଟା ଲୋକ ଅଛନ୍ତି, ସେମାନଙ୍କୁ ଆମେ ଆହୁରି
ଗାଇଡଲାଇନ, କୌଣସି ଗାଇଡଲାଇନ କେହି ମାନୁନାହାନ୍ତି। ପୁରା ମାଳ ମାଳ ଲୋକ ଯୋଉ ବିଧି ଭିତରେ ରହିବା ଆବଶ୍ୟକ ତା ମଧ୍ୟ ମାନୁନାହାନ୍ତି।
ନାଇଁ, ଆମେ ସଚେତନ ହେଉଛନ୍ତି। କାଲି ଆଉ ଟିକେ ଆମେ ଆଜି ବନ୍ଦ, ଆଜି ଟିକେ ଯେଉଁ ବନ୍ଦୋବସ୍ତ ଅଛି, କାଲି ଆଉ ଟିକେ ଆକୁ ଚେଞ୍ଜ କରାଯିବ ଯେ ଆମର ଗୋଟେ ଜୋନ୍ ଟାଇପ୍ର କରିଦେଇକି ସେଠି ସର୍କଲ ହିସାବରେ ଏଇ ଆଜି ଯେଉଁଟା
ଯୋଉମାନେ ନ ମାନୁଛନ୍ତି ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ?
ସେଇଟା ତାଙ୍କୁ ଆମେ ଦେଖୁଛୁ, ତାଙ୍କ ଯାହା ଆମର ନିୟମ ହିସାବରେ, ଯାହା କୋଭିଡ-19ର ଯାହା ସରକାର ଯେଉଁ ଆଇନ ଅଛି ତା ଅନୁଯାୟୀ ଆମେ ଯାହା କାର୍ଯ୍ୟ କରିବା କଥା ଆମେ ତାକୁ କରିବୁ।
ଯାହା ଗୋଟିଏ ସ୍ପଷ୍ଟ ଭାବରେ ସେ ବୁଝାଉଥିଲେ, ଯାହା ସରକାରଙ୍କର ନୀତି ନିୟମ ଅଛି, ଗାଇଡଲାଇନ୍ ଅଛି, ଯେଉଁମାନେ ବିଧି ଉପରେ ମାନୁନାହାନ୍ତି, ନିୟମକୁ ମାନୁନାହାନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ମୋ ସହିତ କାର୍ଯ୍ୟରତ ଅଫିସର ମଧ୍ୟ ଅଛନ୍ତି, ଆଡିସନାଲ ତହସିଲଦାର ମହୋଦୟ ରହିଛନ୍ତି। କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, କେତେ ତତ୍ପରତା ରହିଛି ପ୍ରଶାସନ? କିନ୍ତୁ ଏତେ ଲୋକଙ୍କୁ ସିଧାସଳଖ ବୁଝେଇବା କଷ୍ଟକର, ନିତାନ୍ତ ଆବଶ୍ୟକ, ନିତାନ୍ତ କଷ୍ଟଦାୟକ ହେଲେ ମଧ୍ୟ ଆଜ୍ଞା, କ'ଣ ନିଆଯାଇଛି ସବୁ କାର୍ଯ୍ୟାନୁଷ୍ଠାନ ଏବଂ କ'ଣ ସବୁ ବାର୍ତ୍ତା ଦେବେ ଲୋକମାନଙ୍କୁ? ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ ଥିବା ସତ୍ତ୍ୱେ ମଧ୍ୟ ଲୋକମାନେ ନିଜର ନୀତି ନିୟମ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଏବଂ ମାନୁନାହାନ୍ତି ଯଦି କହିବା, କ'ଣ କହିବେ ସାର୍ ଆପଣ?
ସକାଳେ ମୁଁ ଦିଆ ପୂର୍ବରୁ 3 ଦିନ ପୂର୍ବରୁ ଏଠି ପଦା ପଡ଼ିଆକୁ ସାପ୍ତାହିକ ହାଟ ଉଠିବ ବୋଲିକା ମୁଁ ଆନାଉନ୍ସ କରିଥିଲି, ମାଇକିରେ ପ୍ରଚାର କରିଥିଲି। ଆମର ଧୀର ଭାଇ ଯିଏ ଆମର ସଭାପତି ଆମର କମିଟିର, ସିଏ ମଧ୍ୟ ଅହରହ ରାତି 3ଟାରୁ ଆସିକି ମଧ୍ୟ ସେ ଏତେ ପରିଶ୍ରମ ଲୋକ 3 ଦିନ ହେଲା ଆମ ସାଙ୍ଗରେ। ଧରଣୀ ବାବୁ, ଆମର ଆଉ ଜଣେ କମିଟିର ମେମ୍ବର, IIC, ମୁଁ ନିଜେ ସଚେତନା କରି ସବୁ କଲି। ସକାଳେ ମଧ୍ୟ ସର୍କଲ କାଟିକିରି ଗଲି। ଏଥିରେ ମୁଖ୍ୟ ଭୂମିକା ହେଉଛି ଆମର ଯେଉଁମାନେ ବେପାର କରୁଛନ୍ତି, ସେମାନେ ଟିକେ ଲୋକଙ୍କୁ ସଚେତନ କରୁନାହାନ୍ତି। ସେମାନେ ଦେଖୁଛନ୍ତି ହଁ ଗହଳି ହେଇକି ଲୋକ ନେଇକି ଯାଆନ୍ତୁ, ବେମାର ହଉ ଆମେ ହଉ, ସେ ସଚେତନ ନାହିଁ। ଲୋକଙ୍କ ଭିତରେ ସଚେତନ ନାହିଁ। ବାରମ୍ବାର କହିଲି, କୌଣସି କଷ୍ଟମର ହାତ ମାରିବନି ଜିନିଷରେ। ବେପାରୀ ଭାଇମାନେ କାହା କ'ଣ ଦରକାର ଭାଇ, 3 କିଲୋ ଆଳୁ ଦରକାର, ଛିଡ଼ା ହଉ, 3 କିଲୋ, କାହାକୁ ହାତ ମାରି ଦିଅନି। ସକାଳେ ମେଣ୍ଟେନ୍ କରି ଗଲି, ସବୁ କଲି।
କିନ୍ତୁ ଯଦି ଆମେ ଦେଖୁଛେ ଗାଇଡଲାଇନ ବାଟରେ ଲୋକ ସଚେତନ, ଲୋକ ସଚେତନ ବାଟରେ, କିନ୍ତୁ ଲୋକ ଖାତିର କରୁନାହାନ୍ତି ପ୍ରଶାସନିକ ଅଧିକାରୀ କାହାକୁ।
ଶୁଣୁନାହାନ୍ତି। ଏବେ ମୁଁ ଆମର ଏନ୍ଏସ୍ର ଷ୍ଟାଫ୍ ଆଣିଛି। ଶନିବାର ରବିବାର 2 ଦିନ ଆମେ ଘର କରିବୁ। ଘର କରିକି ଗୋଟେ ଦୋକାନରୁ 8 5 ମିଟର ଡିଷ୍ଟାନ୍ସ ବଜାୟ ରଖିବୁ।
ଲୋକ ସଚେତନତା ଅଭାବ ଆମେ ସ୍ପଷ୍ଟ ଭାବରେ ଜାଣି ହେଉଛୁ। ଅଛନ୍ତି ପାଖରେ ତହସିଲଦାର ଅଛନ୍ତି, ପାଖରେ ପୋଲିସ ପ୍ରଶାସନ ଅଛନ୍ତି, ସଚେତନତା ନାଗରିକ, କିନ୍ତୁ ଦେଖିବା ଯଦି ଯେଉଁମାନଙ୍କ ପାଇଁ ଇଏ ବ୍ୟବସ୍ଥା, ଯେଉଁମାନଙ୍କର ବ୍ୟବସ୍ଥା ପାଇଁ ପ୍ରଶାସନ କିନ୍ତୁ ଆଜି ହାର ମାନିବା ପାଇଁ ବାଧ୍ୟ ହେଉଛି। ଲୋକ ସଚେତନତାର ଅଭାବ ରହିଛି। ଲୋକମାନେ ଯଦି ନ ସୁଧରିବେ, ଲୋକମାନେ ଯଦି ନ ବଦଳିବେ, ତାହେଲେ ନିଶ୍ଚିତ ଭାବରେ ଏକ ମାନସିକତାର ପରିପୂରଣକୁ ଆମେ ହାରିବା ପାଇଁ ଚେଷ୍ଟା କରିବା। ଯେଉଁ ମହାମାରୀ ପାଇଁ ସାରା ବିଶ୍ୱ ବି ଚିନ୍ତାରେ, ଯେଉଁ ମହାମାରୀ ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା, ଯେଉଁ ମହାମାରୀ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, କିନ୍ତୁ ବୋଧହୁଏ ଆମେ ହାରିବା ପାଇଁ ଯଦି ଏକତାର ମନୋବଳ ଏବଂ ସ୍ୱଚ୍ଛତାର ମନୋଭାବ ନଥାଏ, ପ୍ରଶାସନିକ ଅଧିକାରୀଙ୍କର କଥା ଯଦି ଆମେ ଅମାନ୍ୟ କରିବା, ନିଶ୍ଚିତ ଭାବରେ ଏକ ଭୟଙ୍କର ରୂପ ନେବା ପାଇଁ ଆଗାମୀ ଦିନରେ ଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।